ଅଥ ଅଷ୍ଟମୋऽଧ୍ୟାୟଃ ବ୍ରହ୍ମାଙ୍କର ଉତ୍ପତ୍ତି। ମୈତ୍ରେୟ କହିଲେ, ହେ ବିଦୁର! ବଡ଼ ଆନନ୍ଦର ବିଷୟ ଯେ ଆପଣଙ୍କ ପରି ସାଧୁପୁରୁଷ ଜନ୍ମ ହୋଇଥିବାରୁ ଏ ପୁରୁବଂଶ ଅତ୍ୟନ୍ତ ଗୌରବାନ୍ୱିତ ହୋଇପାରିଛି। ଆପଣ ତ ଭଗବାନଙ୍କର ଭକ୍ତମାନଙ୍କ ମଧ୍ୟରେ ପ୍ରମୁଖ ଏବଂ ସ୍ୱୟଂ ଲୋକପାଳ ମଧ୍ୟ। ଭଗବାନଙ୍କର କୀର୍ତ୍ତିମାଳାକୁ ଆପଣ ଏହିଭଳି ପ୍ରତିଟି ପଦରେ ଯେଉଁ ନୂତନତା ପ୍ରଦାନ କରୁଛନ୍ତି, ସେଥିପାଇଁ ଆପଣ ସତରେ ଧନ୍ୟ। ଲେଶମାତ୍ର ବିଷୟଭୋଗ ପାଇବା ପାଇଁ ପାଗଳ ହୋଇ ମନୁଷ୍ୟ ଯେଉଁ ବିରାଟ କଷ୍ଟ ଭୋଗ କରୁଛି, ସେଥିରୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ଭଗବତ୍ କଥା ହିଁ ହେଉଛି ଅବ୍ୟର୍ଥ ଔଷଧ। ସ୍ୱୟଂ ଭଗବାନ ଶ୍ରୀସଙ୍କର୍ଷଣ ବେଦ ସନକାଦି ଋଷିମାନଙ୍କୁ ଯେଉଁ ଭାଗବତ ପୁରାଣ ଶୁଣାଇଥିଲେ, ମୁଁ ଆପଣଙ୍କୁ ସେହି ପୁରାଣ ହିଁ ଶୁଣାଉଛି। ସାବଧାନ ହୋଇ ଶୁଣନ୍ତୁ। ଅଖଣ୍ଡ ଜ୍ଞାନସମ୍ପନ୍ନ ଆଦିଦେବ ଭଗବାନ ସଂକର୍ଷଣ ଅନନ୍ତ ନିଜ ଲୋକରେ ବିରାଜମାନ ଥାଆନ୍ତି। ଥରେ ସନକାଦି ଚାରି ମୁନି ପରମାତ୍ମତତ୍ତ୍ୱ ଜାଣିବା ଇଚ୍ଛାରେ ଯାଇ ତାହାଙ୍କ ନିକଟରେ ପହଞ୍ଚିଲେ। ସେମାନେ ସେଠାରେ ପହଞ୍ଚି ଦେଖିଲେ, ଅନନ୍ତ ଭଗବାନ ମାନସିକ ପୂଜାରେ ବସିଛନ୍ତି। ସମଗ୍ର ବିଶ୍ୱର ପରିବ୍ୟାପ୍ତ ଏବଂ ସମସ୍ତଙ୍କର ଆଧାର ସ୍ୱରୂପ ବାସୁଦେବଙ୍କୁ ସଂକର୍ଷଣ ଧ୍ୟାନ କରୁଛନ୍ତି। ସେ ସକଳ ଇନ୍ଦ୍ରିୟଙ୍କୁ ଅନ୍ତର୍ମୁଖୀ କରିଦେଇଛନ୍ତି। ମୁନିମାନେ ସେଠାରେ ପହଞ୍ଚିବାରୁ ସେ ନିଜ ନେତ୍ରକୁ ସାମାନ୍ୟ ଉନ୍ମୀଳିତ କଲେ ଓ ଅନୁକମ୍ପାପୂର୍ଣ୍ଣ ଦୃଷ୍ଟିରେ ସେମାନଙ୍କୁ ଚାହିଁଲେ। ସେତିକିରେ ମୁନିମାନେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସନକାଦି ଋଷିମାନେ ସତ୍ୟଲୋକରୁ ଅନନ୍ତ ଭଗବାନଙ୍କ ଲୋକକୁ ଆସିଥାନ୍ତି। ସେମାନଙ୍କର ଜଟା ଗଙ୍ଗାଙ୍କ ପବିତ୍ର ଜଳରେ ଭିଜିଯାଇଥାଏ। ଯେଉଁ ଶେଷଦେବ ବା ଅନନ୍ତଙ୍କୁ ବରରୂପେ ପାଇବା ନିମନ୍ତେ ନାଗରାଜ କୁମାରୀମାନେ ଅନେକ ଉପହାର ସାମଗ୍ରୀ ଦେଇ ତାଙ୍କୁ ପ୍ରେମପୂର୍ବକ ପୂଜା କରିଥାନ୍ତି, ତାହାଙ୍କର ଚରଣ ରଖିଥିବା ପଦ୍ମପୀଠରେ ନିଜ ନିଜର ମସ୍ତକ ଲଗାଇ ସନକାଦି ତାଙ୍କୁ ପ୍ରଣାମ କଲେ। ସନତ୍କୁମାର ଆଦି ମୁନିମାନେ ଭଗବାନଙ୍କର ଲୀଳାମାନଙ୍କରେ ମର୍ମଜ୍ଞ ଥିଲେ। ତେଣୁ ସେମାନେ ବାରମ୍ବାର ପ୍ରେମଗଦ୍ଗଦ ବାଣୀରେ ଭଗବାନଙ୍କର ଗୁଣାବଳୀ ଓ ବିଭିନ୍ନ ଲୀଳାମାନ ଗାନ କଲେ। ଶେଷଦେବ ତାଙ୍କର ସହସ୍ର ଫଣା ଟେକି ରଖିଥାନ୍ତି। ଫଣାମାନଙ୍କରେ ଶୋଭା ପାଉଥାଏ ଉଜ୍ଜ୍ୱଳ କିରୀଟୀ। ସହସ୍ର ମଣି ଉଜ୍ଜ୍ୱଳତା ଚତୁର୍ଦ୍ଦିଗକୁ ଝଲସାଇ ଦେଉଥାଏ। ସନତ୍କୁମାରମାନଙ୍କ ସ୍ତୁତି ଶୁଣି ସଂକର୍ଷଣ ଭଗବାନ ପ୍ରସନ୍ନ ହୋଇଗଲେ ଏବଂ ସେହି ନିବୃତ୍ତିପରାୟଣ ମୁନିଙ୍କୁ ଭାଗବତ ଶୁଣାଇଲେ। ତା'ପରେ ସନତ୍କୁମାର ପରମ ବ୍ରତଶୀଳ ସାଂଖ୍ୟାୟନ ମୁନି ପଚାରିବାରୁ ତାଙ୍କୁ ଏହି ଭାଗବତ ଶୁଣାଇଲେ ବୋଲି ଲୋକପ୍ରସିଦ୍ଧ ରହିଛି। ପରମହଂସମାନଙ୍କର ପ୍ରଧାନ ସାଂଖ୍ୟାୟନ ଭଗବାନଙ୍କର ବିଭୂତି ବର୍ଣ୍ଣନା କରିବାକୁ ଇଚ୍ଛା କରି ତାହା ତାଙ୍କର ଅନୁଗତ ଶିଷ୍ୟ ତଥା ମୋହ ଗୁରୁ ଶ୍ରୀ ପରାଶରଙ୍କୁ ଏବଂ ବୃହସ୍ପତିଙ୍କୁ ଶୁଣାଇଥିଲେ। ତା'ପରେ ପୁଲସ୍ତ୍ୟ ମୁନି କହିବାରୁ ପରମ ଦୟାଳୁ ପରାଶର ମୋତେ ସେହି ଆଦିପୁରୁଷ ଶୁଣାଇଥିଲେ। ହେ ବିଦୁର! ଆପଣଙ୍କର ମଧ୍ୟ ସେହି ଭାଗବତ ଶୁଣିବାକୁ ବିଶେଷ ଶ୍ରଦ୍ଧା ରହିଛି। ତାହା ଶୁଣିବାକୁ ହିଁ ଆପଣ ଏଠାକୁ ଆସିଛନ୍ତି। ତେଣୁ ମୁଁ ଆପଣଙ୍କୁ ତାହା ଶୁଣାଉଛି। ସୃଷ୍ଟି ପୂର୍ବରୁ ଏହି ସାରା ବିଶ୍ୱ ଜଳରେ ବୁଡ଼ି ରହିଥିଲା। ସେତେବେଳେ ଏକମାତ୍ର ଶ୍ରୀନାରାୟଣ ହିଁ ଅନନ୍ତ ଶଯ୍ୟାରେ ଶୟନ କରିଥିଲେ। କିନ୍ତୁ ତାହାଙ୍କର ଜ୍ଞାନଶକ୍ତି ସମ୍ପୂର୍ଣ୍ଣ ଜାଗ୍ରତ ଥିଲା। ସେ ଯୋଗନିଦ୍ରାରେ ଆଶ୍ରୟ ନେଇ ନିଜର ନେତ୍ର ବନ୍ଦ କରିଦେଇଥିଲେ।
ସୃଷ୍ଟିକର୍ମରୁ ଅବକାଶ ନେଇ ସେ ସମ୍ପୂର୍ଣ୍ଣ ନିଃସ୍ପୃହ ହୋଇଯାଇ ଆତ୍ମାନନ୍ଦରେ ମଗ୍ନ ଥିଲେ। ପ୍ରଳୟ ସମୟରେ ସେହି ନାରାୟଣଙ୍କର ଶରୀରରେ ସକଳ ସୂକ୍ଷ୍ମଭୂତ ଆଶ୍ରୟ ନେଇଥିଲେ। ଅଗ୍ନି ଯେପରି କାଠରେ ବ୍ୟାପ୍ତ ହୋଇ ରହିଥାଏ ମଧ୍ୟ ତାହାର ସୃଷ୍ଟି ପୂର୍ବରୁ ଏହି ସାରା ବିଶ୍ୱ ଜଳରେ ବୁଡ଼ି ରହିଥିଲା। ସେତେବେଳେ ଏକମାତ୍ର ଶ୍ରୀନାରାୟଣ ହିଁ ଅନନ୍ତରେ ଶୟନ କରୁଥିଲେ। କିନ୍ତୁ ତାଙ୍କର ଜ୍ଞାନଶକ୍ତି ସମ୍ପୂର୍ଣ୍ଣ ଜାଗ୍ରତ ଥିଲା। ସେ ଯୋଗନିଦ୍ରାର ଆଶ୍ରୟ ନେଇ ନିଜର ନେତ୍ର ବନ୍ଦ କରିଦେଇଥିଲେ। ସୃଷ୍ଟିକର୍ମରୁ ଅବକାଶ ନେଇ ସେ ସମ୍ପୂର୍ଣ୍ଣ ନିଃସ୍ପୃହ ହୋଇଯାଇ ଆତ୍ମାନନ୍ଦରେ ମଗ୍ନ ଥିଲେ। ପ୍ରଳୟ ସମୟରେ ସେହି ନାରାୟଣଙ୍କର ଶରୀରରେ ସକଳ ସୂକ୍ଷ୍ମଭୂତ ଆଶ୍ରୟ ନେଇଥିଲେ। ଅଗ୍ନି ଯେପରି କାଠରେ ବ୍ୟାପ୍ତ ହୋଇ ରହିଥାଏ ମଧ୍ୟ ତାହାର ବାହ୍ୟିକ ଶକ୍ତିକୁ ସୁପ୍ତ ରଖିଥାଏ, ଭଗବାନ ନାରାୟଣ ସେହିପରି ଜଳରେ ଶୟନ କରୁଥିବା ବେଳେ ନିଜ ଶରୀରରେ ସକଳ ଶକ୍ତି ସମାବିଷ୍ଟ କରି ରଖିଥିଲେ। ସେତେବେଳେ କେବଳ ତାଙ୍କର କାଳାତ୍ମିକା ଶକ୍ତି ଜାଗ୍ରତ ଥିଲା। ଏହିପରି ଭାବରେ ନିଜର ସ୍ୱରୂପଭୂତା ଚିତ୍ଶକ୍ତି ସହିତ 1000 ଚତୁର୍ଯୁଗ ପର୍ଯ୍ୟନ୍ତ ଜଳରେ ଶୟନ କରିବା ପରେ ଯେତେବେଳେ ତାଙ୍କରି ଦ୍ୱାରା ନିଯୁକ୍ତ ତାଙ୍କର କାଳଶକ୍ତି ଜୀବମାନଙ୍କର କର୍ମ ପ୍ରବୃତ୍ତିକୁ ପ୍ରେରିତ କଲା, ସେତେବେଳେ ଭଗବାନ ନିଜ ଶରୀରରେ ଲୀନ ହୋଇଯାଇଥିବା ଅସଂଖ୍ୟ ଭୁବନମାନଙ୍କୁ ଦେଖିବାକୁ ପାଇଲେ। ଭଗବାନଙ୍କର ଦୃଷ୍ଟି ତାହାଙ୍କର ନିଜ ଭିତରେ ରହିଥିବା ଲିଙ୍ଗ ଶରୀର ଆଦି ସବୁ ସୂକ୍ଷ୍ମତତ୍ତ୍ୱ ଉପରେ ପଡ଼ିବାରୁ କାଳର ପ୍ରଭାବରେ ରଜୋଗୁଣ ଦ୍ୱାରା ବିକ୍ଷୁବ୍ଧ ହୋଇଥିବା ସୂକ୍ଷ୍ମତତ୍ତ୍ୱ ଭଗବାନଙ୍କର ନାଭି ଦେଶରେ କମଳକଳିକା ରୂପରେ ପ୍ରକଟିତ ହେବାକୁ ଆରମ୍ଭ କଲା। ଜୀବମାନଙ୍କର କର୍ମାବେଶକୁ ଜାଗ୍ରତ କରିଦେଇଥିବା କାଳବଳରେ ଉତ୍ପନ୍ନ ସେହି ପଦ୍ମକଢ଼ ହଠାତ୍ ଜଳ ଉପରକୁ ଉଠିଗଲା। ସେହି ପଦ୍ମକଢ଼ ଦିବ୍ୟ ତେଜରେ ସେହି ବିଶାଳ ଅପାର ଜଳରାଶିକୁ ସୂର୍ଯ୍ୟଙ୍କ ପରି ଦେଦୀପ୍ୟମାନ କରିଦେଲା। ସକଳ ଗୁଣ ପ୍ରକାଶ କରୁଥିବା ସେହି ସର୍ବଲୋକମୟ ପଦ୍ମରେ ବିଷ୍ଣୁ ଭଗବାନଙ୍କର ଅନ୍ତର୍ଯାମୀ ରୂପରେ ପ୍ରବେଶ କରିଗଲା। ସେ ପ୍ରବେଶ କରୁ କରୁ ସେଥିରେ ସକଳ ବେଦର ଜ୍ଞାତା ସାକ୍ଷାତ ଦେବ ବେଦମୂର୍ତ୍ତି ସ୍ୱୟମ୍ଭୂ ବ୍ରହ୍ମା ପ୍ରକଟ ହୋଇଗଲେ। ସେହି ପଦ୍ମରେ କନାକାର ବସିଥିବା ବ୍ରହ୍ମା କୌଣସି ଭୁବନ ଦେଖିବାକୁ ନ ପାଇବାରୁ ଆଖି ଖୋଲି ଚତୁର୍ଦ୍ଦିଗକୁ ଚାହିଁଲେ। ତା ଫଳରେ ତାଙ୍କର ବେକର ଚାରିଦିଗରେ ଚାରିଟି ମୁଖ ଉତ୍ପନ୍ନ ହୋଇଗଲା। ପ୍ରଳୟକାଳୀନ ବାୟୁ ପ୍ରବାହ ଫଳରେ ଉଠୁଥିବା ତରଙ୍ଗମାଳା ହେତୁ ସେହି ଅପାର ଜଳରାଶିର ଉପରକୁ ଉଠିଥିବା ପଦ୍ମ ଉପରେ ବିରାଜମାନ ଆଦିଦେବ ପଦ୍ମ ନିଜର ତଥା ସେହି ଲୋକ ତତ୍ତ୍ୱରୂପୀ ପଦ୍ମର କୌଣସି ରହସ୍ୟ ଜାଣିପାରିଲେ ନାହିଁ। ସେ ଭାବିବାକୁ ଲାଗିଲେ, ଏହି ପଦ୍ମକନାଟକା ଉପରେ ବସିଥିବା ମୁଁ କିଏ? ଏହି ପଦ୍ମଟି ମଧ୍ୟରେ କୌଣସି ଆଧାର ନ ଥାଉଣୁ କେଉଁଠାରୁ ବାହାରି ଏହି ଜଳରେ ଉତ୍ପନ୍ନ ହୋଇଛି? କାହାରିକୁ ଆଧାର କରି ଏହି ପଦ୍ମଟି ଉପରକୁ ଉଠି ଫୁଟିପାରୁଛି। ସେହି ଆଧାର ରୂପ ବସ୍ତୁଟି ତ ଜଳ ଭିତରେ ନିଶ୍ଚୟ ଥିବ। ଏହିପରି ବିଚାର କରି ସେ ପଦ୍ମମୃଣାଳର ଶୁକେନ୍ଦ୍ରିୟ ମଧ୍ୟଦେଇ ସେହି ଗଭୀର ଜଳରାଶି ଭିତରେ ପଶିଗଲେ। ମୃଣାଳର ଆଧାରକୁ ଖୋଜି ଖୋଜି ସେ ନାଭି ପର୍ଯ୍ୟନ୍ତ ଚାଲିଗଲେ। ତଥାପି ସେ ତାହାର ଆଧାର ଠାବ କରିପାରିଲେ ନାହିଁ। ପ୍ରିୟ ବିଦୁର, ସେହି ଗଭୀର ଅନ୍ଧକାରରେ ବାରମ୍ବାର ବାରମ୍ବାର ନିଜର ଉତ୍ପତ୍ତି ସ୍ଥାନ ଖୋଜି ଖୋଜି ବ୍ରହ୍ମାଙ୍କର ବହୁ କାଳ ବିତିଗଲା, କିନ୍ତୁ ସେ ତାହାର କୌଣସି ସନ୍ଧାନ ପାଇଲେ ନାହିଁ। ଏହି କାଳ ହେଉଛି ଭଗବାନଙ୍କର ଚକ୍ର, ଯାହାକି ସବୁ ଦେହଧାରୀଙ୍କୁ ଭୟଭୀତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଆୟୁ ଅନୁକ୍ଷଣ କ୍ଷୟ କରିଚାଲିଛି। ଶେଷରେ ବିଫଳ ମନୋରଥ ହୋଇ ବ୍ରହ୍ମା ଫେରିଆସିଲେ ଓ ନିଜର ଆଧାରଭୂତ ପଦ୍ମ ଉପରେ ବସି ପ୍ରାଣବାୟୁକୁ ଜୟ କରିବା ସହିତ ଚିତ୍ତକୁ ନିଃସଂକଳ୍ପ କରିଦେଇ ସମାଧିସ୍ଥ ହୋଇଗଲେ। ଏହିପରି ଭାବରେ ସେ 100 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ନିଶ୍ଚଳ ସମାଧିରେ ବସି ବସି ତାଙ୍କର ଜ୍ଞାନୋଦୟ ହେବାରୁ ତାହାଙ୍କର ହୃଦୟାକାଶରେ ଭଗବାନ ଆବିର୍ଭୂତ ହୋଇଗଲେ। ସେହି ପୁରାଣ ପୁରୁଷଙ୍କୁ ତ ସେ ପୂର୍ବରୁ କେବେ ଦେଖି ନ ଥିଲେ। ବର୍ତ୍ତମାନ ତାଙ୍କର ଦର୍ଶନ ପାଇ ସେ ନିଜକୁ କୃତକୃତ୍ୟ ପରି ଅନୁଭବ କଲେ। ସେ ଦେଖିଲେ ଯେ ଭଗବାନ ନାରାୟଣ ଅନନ୍ତ ନାଗଙ୍କ ଶରୀରକୁ ଶୟ୍ୟା କରି ତାହା ଉପରେ ଶୟନ କରିଛନ୍ତି। ଅନନ୍ତ ବିଗ୍ରହ ମୃଣାଳ ପରି ଧବଳ ଓ ବିଶାଳ। ତା' ଉପରେ ଏକାକୀ ଭଗବାନ ପୁରୁଷୋତ୍ତମ ଶୟନ କରିଥାନ୍ତି। ଅନନ୍ତଙ୍କର 10,000 ଫଣା ଛତ୍ର ପରି ବିସ୍ତାରିତ ହୋଇ ରହିଛି। ତାଙ୍କର ସେହି ମସ୍ତକମାନଙ୍କରେ କିରୀଟମାନ ଶୋଭା ପାଉଛି। କିରୀଟମାନଙ୍କର ମଣିସବୁ ଝଲମଲ ହେଉଛି ଓ ସେସବୁର କାନ୍ତିରେ ଚତୁର୍ଦ୍ଦିଗ ଅନ୍ଧକାର ଦୂର ହୋଇଯାଉଛି। ଭଗବାନ ଆପଣା ଶ୍ୟାମଳ ଶରୀର ଆଭାରେ ମରକତମଣି ପର୍ବତ ଶୋଭାକୁ ମଧ୍ୟ ଲଜ୍ଜିତ କରିଦେଉଥାନ୍ତି। ତାହାଙ୍କର କଟିଦେଶରେ ପୀତାମ୍ବର ପର୍ବତ ପ୍ରାନ୍ତରେ ଆଚ୍ଛାଦିତ ସନ୍ଧ୍ୟାକାଳୀନ ହରିତାଭ ଉଜ୍ଜ୍ୱଳ ମେଘମାଳାର ଆଭାକୁ ବି ମଳିନ କରିଦେଉଥାଏ। ତାହାଙ୍କର ଶିରରେ ସୁଶୋଭିତ ସୁବର୍ଣ୍ଣ ମୁକୁଟ ସୁବର୍ଣ୍ଣମୟ ପର୍ବତଶିଖରମାନଙ୍କୁ ମର୍ଦ୍ଦନ କରିଦେଉଥାଏ। ତାଙ୍କର ଗଳାରେ ବନମାଳା ପର୍ବତରତ୍ନ ଜଳପ୍ରପାତ ଔଷଧି ଓ ପୁଷ୍ପମାନଙ୍କର ଶୋଭାକୁ ପରାସ୍ତ କରିଦେଉଥାଏ ଏବଂ ବେଣୁଦଣ୍ଡ ହୃଷ୍ଟପୁଷ୍ଟ ବାଉଁଶକୁ ଓ ଚରଣ ବିଶାଳ ବୃକ୍ଷକୁ ତିରସ୍କାର କରିଥାଏ। ତାହାଙ୍କ ଶରୀର ଏତେ ବିସ୍ତୃତ ଥିଲା ଯେ ତହିଁରେ ସେ ସମଗ୍ର ତ୍ରିଭୁବନକୁ ସମାହିତ କରି ରଖିଥିଲେ। ସେ ନିଜର ଶୋଭାରେ ବିଚିତ୍ର ଓ ଦିବ୍ୟ ବସ୍ତ୍ରାଭୂଷଣମାନଙ୍କର ଶୋଭାକୁ ସୁଶୋଭିତ କରିଦେଉଥିଲେ ମଧ୍ୟ ପୀତାମ୍ବର ଆଦି ବେଶଭୂଷାରେ ସୁସଜ୍ଜିତ ହେଉଥିଲେ। ନିଜ ନିଜର ଅଭିଳାଷ ପୂରଣ ନିମନ୍ତେ ଭିନ୍ନ ଭିନ୍ନ ମାର୍ଗରେ ପୂଜା କରୁଥିବା ଭକ୍ତଜନମାନଙ୍କୁ କୃପା କରି ଭଗବାନ ଯେଉଁ ଭକ୍ତବାଞ୍ଛା କଳ୍ପତରୁ ଚରଣ କମଳରେ ଦର୍ଶନ ପ୍ରଦାନ କରୁଥାନ୍ତି, ସେହି ଚରଣର ନଖ ରନ୍ଧ୍ରର ଛଟାରେ ସ୍ପଷ୍ଟ ରୂପେ ଅଙ୍ଗୁଳିରୂପୀ ପାଖୁଡ଼ାଗୁଡ଼ିକ ଚମକୁଥାଏ। ସୁନ୍ଦର ନାସିକା, ଅନୁଗ୍ରହଗ୍ରାହୀ ଭ୍ରୂଲତା, କର୍ଣ୍ଣରେ ଦୋଳାୟିତ ହେଉଥିବା କୁଣ୍ଡଳ ଝଲମଲ ଶୋଭା, ବିମ୍ବଫଳ ସମାନ ଲାଲ ଲାଲ ଅଧରର ସୁନ୍ଦର କାନ୍ତି ଏବଂ ଲୋକାତିହାରୀ ମଧୁହାସରେ ଯୁକ୍ତ ମୁଖାରବିନ୍ଦ ଦ୍ୱାରା ପ୍ରଭୁ ନିଜର ଉପାସକମାନଙ୍କୁ ସମ୍ମାନ ବା ଅଭିନନ୍ଦନ ଜଣାଉଥାନ୍ତି। ହେ ବତ୍ସ!
ଭଗବାନଙ୍କର ନିତମ୍ବଦେଶରେ କଦମ୍ବ କୁସୁମର କେଶ ପରି ପୀତ ପାଟବସ୍ତ୍ର ଓ ସୁବର୍ଣ୍ଣମୟ ମେଖଳା ଶୋଭା ପାଉଥାଏ। ତାଙ୍କର ବକ୍ଷସ୍ଥଳରେ ଅମୂଲ୍ୟ ହାର ଓ ସୁବର୍ଣ୍ଣରେଖା ରୂପରେ ଶ୍ରୀବତ୍ସ ଚିହ୍ନ ଅପୂର୍ବେ ଶୋଭା ଧାରଣ କରିଥାଏ। ଚତୁର୍ଦ୍ଦଶ ଭୁବନରେ ଏକମାତ୍ର ଆଧାର ଭଗବାନ ଏକ ଅବ୍ୟକ୍ତ ମୂଳ, ଯାହା ଅଦ୍ୟପର୍ଯ୍ୟନ୍ତ ଜଣାନାହିଁ, ବୃକ୍ଷ ପରି ଦିଶୁଥାନ୍ତି। ତାହାଙ୍କର ସହସ୍ର ଭୁଜ ହେଉଛି ସେହି ବୃକ୍ଷର ଶାଖାସମୂହ। ସେହି ସବୁଗୁଡ଼ିକ ମଣିମୁକ୍ତାଜଟିତ କେୟୂରାଦି ସ୍ୱର୍ଣ୍ଣାଭୂଷଣ ଦ୍ୱାରା ବିଭୂଷିତ ହୋଇଥାଏ। ରନ୍ଦନ ଆଦି ବୃକ୍ଷର ଶାଖାରେ ବଡ଼ ବଡ଼ ସର୍ପ ଗୁଡ଼େଇ ହୋଇ ରହିଥିବା ପରି ଅନନ୍ତ ନାଗଙ୍କର ସହସ୍ର ଫଣାଦ୍ୱାରା ଭଗବାନଙ୍କର ସ୍କନ୍ଧଦେଶ ପରିବେଷ୍ଟିତ ହେଉଥାଏ। ନାଗରାଜ ଅନନ୍ତ ବା ଶେଷଦେବଙ୍କର ବନ୍ଧୁ ଭଗବାନ ଶ୍ରୀନାରାୟଣ ଅନନ୍ତ ଜଳରାଶିଦ୍ୱାରା ପରିବେଷ୍ଟିତ ଏକ ପର୍ବତରାଜ ପରି ଦେଖାଯାଉଥାନ୍ତି। ପର୍ବତ ଉପରେ ଯେପରି ଅନେକ ସ୍ଥାବର ଜଙ୍ଗମ ଜୀବ ବାସ କରନ୍ତି, ଭଗବାନ ସେହିପରି ସମସ୍ତ ଚରାଚର ଜୀବମାନଙ୍କର ଏକମାତ୍ର ଆଶ୍ରୟ ହୋଇଥାନ୍ତି। ତାଙ୍କର ମସ୍ତକ ଉପରେ ଆଚ୍ଛାଦିତ ଶେଷଦେବଙ୍କର ଫଣାରେ ଥିବା ମୁକୁଟମାନ ସେହି ପର୍ବତର ସୁବର୍ଣ୍ଣମୟ ଶୃଙ୍ଗ ପରି ଶୋଭାୟମାନ ହେଉଥାଏ। ଭଗବାନଙ୍କର ବକ୍ଷସ୍ଥଳରେ ଶୋଭା ପାଉଥିବା କୌସ୍ତୁଭମଣି ସେହି ନୀଳପର୍ବତ ଗର୍ଭରୁ ବାହାରିଥିବା ରତ୍ନ ପରି ପ୍ରତୀତ ହେଉଥାଏ। ପ୍ରଭୁଙ୍କର ଗଳାରେ ବେଦରୂପୀ ଭ୍ରମରସମୂହ ଦ୍ୱାରା ଗୁଞ୍ଜାୟମାନ ତାଙ୍କର କୀର୍ତ୍ତିମୟ ବନମାଳା ଶୋଭାୟମାନ ହେଉଥାଏ। ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ଆଦି ଦେବତାମାନଙ୍କର ଯେ ଅଗମ୍ୟ, ସେହି ହରି ଚତୁଃପାର୍ଶ୍ୱରେ ତ୍ରିଭୁବନ ସହଜରେ ଭ୍ରମଣ କରିପାରୁଥିବା ସୁଦର୍ଶନାଦି ଅସ୍ତ୍ରମାନେ ଭ୍ରମଣ କରୁଥାନ୍ତି। ସେଥିପାଇଁ ସେ ଥିଲେ ଶତ୍ରୁମାନଙ୍କ ପକ୍ଷରେ ଅତ୍ୟନ୍ତ ଦୁର୍ଦ୍ଧର୍ଷ। ସେତେବେଳେ ବିଶ୍ୱ ସୃଷ୍ଟି କରିବାକୁ ଇଚ୍ଛା କରୁଥିବା ବ୍ରହ୍ମା ଭଗବାନଙ୍କର ନାଭି ସରମଣିରୁ ଉତ୍ପନ୍ନ ହେଉଥିବା ସେହି ପଦ୍ମକୁ, ନିଜକୁ ତଥା ଜଳ, ବାୟୁ ଓ ଆକାଶକୁ ଛାଡ଼ି ଆଉ କିଛି ଦେଖିପାରୁ ନଥିଲେ। ରଜୋଗୁଣରେ ବ୍ୟାପ୍ତ ବ୍ରହ୍ମା ପ୍ରଜା ସୃଷ୍ଟି କରିବାକୁ ଚାହୁଁଥିଲେ ଏବଂ ସେ ସୃଷ୍ଟି ରଚନା ନିମନ୍ତେ ଉତ୍ସୁକ ହୋଇ ରହୁଥିଲେ। କିନ୍ତୁ ସେ ସୃଷ୍ଟିର କାରଣ ରୂପେ କେବଳ ସେହି ପାଞ୍ଚଟି ପଦାର୍ଥ ଦେଖିବାକୁ ପାଇଲେ। ତେଣୁ ଯାହାଙ୍କର ମାର୍ଗ ଅବ୍ୟକ୍ତ, ସେ ପରବ୍ରହ୍ମ ପରମାତ୍ମାଙ୍କଠାରେ ମନ ଲଗାଇଦେଇ ସେ ଭଗବାନଙ୍କୁ ସ୍ମୃତି କରିବାକୁ ଲାଗିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟଃ ସ୍କନ୍ଧେ ଅଷ୍ଟମୋऽଧ୍ୟାୟଃ।